କାଳବୈଶାଖୀ ତାଣ୍ଡବରେ ଭାଙ୍ଗିଲା ଘର ଦ୍ୱାର, ବଜ୍ରପାତ ନେଲା ମଣିଷ ଜୀବନ। ଆହୁରି 6 ଦିନ ଯାଏ ରହିଛି କାଳବୈଶାଖୀ ବିପଦ, ପାଦେ ପାଦେ ରୁହନ୍ତୁ ସତର୍କ। କେଉଁଠି ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ, କୋଉଠି ରାସ୍ତାରେ ଚାଲିଲା ପାଣି। ଆଗକୁ ଆହୁରି ଚେତାବନୀ। ଏହି ସବୁ ଜିଲ୍ଲାରେ ପୁଣି ଭୟଙ୍କର ତାଣ୍ଡବ କରିବ ବର୍ଷା, ଜାରି ହେଲା ସତର୍କତା। ଉପକୂଳ ଏବଂ ଉତ୍ତର ସହ ଓଡ଼ିଶାର ଅନେକ ସ୍ଥାନରେ କାଳବୈଶାଖୀ ତାଣ୍ଡବ ରଚିଛି। ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ପବନ ବହିବା ଦ୍ୱାରା ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ିବା ସହ ଘରର ଛପର ଉଡ଼ିଯାଇଛି। ତେବେ କେତେକ ଅଞ୍ଚଳରେ କୁଆପଥର ମାଡ଼ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ମଧ୍ୟ ହୋଇଛି। ପୁଣି ଆଗକୁ 6 ଦିନ କାଳବୈଶାଖୀ ସହ ଝଡ଼ ବର୍ଷା ହେବାର ଆଶଙ୍କା ଥିବାରୁ ଭୟ ମଧ୍ୟ ବଢ଼ି ଚାଲିଛି। କାଳବୈଶାଖୀ ଯୋଗୁଁ ଅନେକ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଭୁବନେଶ୍ୱର, ବାରିପଦା, ବାଲେଶ୍ୱର, ବାଙ୍ଗିରିପୋଷି ଏବଂ ଢେଙ୍କାନାଳରେ କ୍ଷୟକ୍ଷତି ଅଧିକ ହୋଇଛି। କେଉଁଠି ଗଛ ଉପୁଡ଼ି ରାସ୍ତାରେ ପଡ଼ିଥିଲା ତ ଆଉ କେଉଁଠି ଘର ଚାଳ ଛପର ଉଡ଼ି ଯାଇଥିଲା। ତେବେ ଘଣ୍ଟା ପ୍ରତି 60 କିଲୋମିଟରରୁ ଅଧିକ ବେଗରେ ପବନ ବହିବାରୁ ବିଦ୍ୟୁତ ଖୁଣ୍ଟି ଧାରାଶାୟୀ ହୋଇଛି। ଗ୍ରାମାଞ୍ଚଳରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିବା ଯୋଗୁଁ ଦିନ ତମାମ ବିଦ୍ୟୁତ ସରବରାହ ବ୍ୟାହତ ହୋଇଥିଲା। ଖୋଦ୍ ରାଜଧାନୀରେ ଟ୍ରାଫିକ୍ ସମସ୍ୟା ଉପୁଜିବାରୁ ପଥଚାରୀମାନେ ଜାତୀୟ ରାଜପଥ ଏବଂ ଟ୍ରାଫିକ୍ ଛକରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇଥିଲେ। ସକାଳେ 8ଟା ବେଳକୁ ରାଜଧାନୀ ଆକାଶରେ ଘୋଟି ଆସିଲା କଳାହାଣ୍ଡିଆ ମେଘ। ଦିନରେ ସୃଷ୍ଟି ହୋଇଥିଲା ସନ୍ଧ୍ୟା ଘଡ଼ଘଡ଼ି ସାଙ୍ଗକୁ ଆରମ୍ଭ ହୋଇଥିଲା ତୁହାକୁ ତୁହା ବର୍ଷା ଓ ପବନ। ପ୍ରାୟ ଏକ ଘଣ୍ଟା ଧରି ରାଜଧାନୀରେ କାଳବୈଶାଖୀ ରଚିଥିଲା ଏଭଳି ତାଣ୍ଡବ। ସେହି ଭୟଙ୍କର ଦୃଶ୍ୟ ଏବେ ବି ମନରୁ ଲିଭି ନଥିବା ବେଳେ ଆହୁରି 6 ଦିନ ଯାଏଁ ଓଡ଼ିଶାକୁ କାଳବୈଶାଖୀ ବିପଦ ରହିଛି। ତେବେ ଆଗାମୀ 6 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ଓ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ କୁଆପଥର ସହ ବିଜୁଳି ଓ କାଳବୈଶାଖୀ ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ଅର୍ଥାତ୍ 21 ତାରିଖ ପାଇଁ କିଛି ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ ଓ ଗଜପତି ଜିଲ୍ଲା। ଆଉ ଏହି ସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟାହ୍ନ ଓ ସନ୍ଧ୍ୟା ସମୟରେ ଘଡ଼ଘଡ଼ି, କୁଆପଥର ସହ ଝଟକା ପବନ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ସେହିପରି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୂଆପଡ଼ା, କଳାହାଣ୍ଡି ଓ କନ୍ଧମାଳ। ଏହି ସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସନ୍ଧ୍ୟା ସମୟରେ ଘଡ଼ଘଡ଼ି, କୁଆପଥର ସହ ବଜ୍ରପାତ ହେବାର ଆଶଙ୍କା କରାଯାଇଛି। ତେଣୁ ଆଉ 6 ଦିନ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, G7 Odia.